ଅମାବାସ୍ୟା ତିଥିର କଥା ନୁହେଁ।
କେନ୍ତା ହଉଛେ?
ତ ପ୍ରତିପଦା ଦିନ।
ଏଇଟା ଚନ୍ଦ୍ର ଅମାବାସ୍ୟାରେ ବୋଲଛନ୍ ତ। ଭଗବାନ, ଆମର ଏନ୍ତା କି ଦଶା ଅଛି।
ନାଇଁ, ସେ ଅମାବାସ୍ୟା ଯେତେବେଳେ ଲେଖିଛନ୍, କିନ୍ତୁ ରାଇଟ୍ ବି ହେଇପାରେ, କିନ୍ତୁ ପ୍ରତିପଦା ଦିନେ ଚନ୍ଦ୍ର ତାଙ୍କର ଝିଅର ଗର୍ଭରେ ରହେ। ପ୍ରତିପଦା ଦିନର କଥା, ସେ ଚନ୍ଦ୍ରକେ ଦେଖି ନୁହେଁ, କିନ୍ତୁ ଅମାବାସ୍ୟା ଦିନେ ତ ଟିକେ ଦେଖି। ନାଇଁ, ତାଙ୍କର ଆନ୍ସର ବି ଆର କାଣା ରାଇଟ୍ ଅଲଗା ବି କାଣା
କିଏ କେତେ ବହି ପୁରାଣ ଅଛି, କିଏ କେନ୍ଥିରେ କାଣା ଦେଖିଥିବା ବି।
ଅନେକ ପୁରାଣର ଗତି ତା ତଥ୍ୟ କେହି ନ ଜାଣନ୍ତି।
ହଏ ରେ ବୁଆ। ହଁ, ଏଇଟା
ପଚାରିଲା ପ୍ରଶ୍ନ ତ ବ୍ରହ୍ମାକେ ପଚାର, କାଁ ହେଲା ହେତେ ହରବର ହେଇଯାସ?
ନାଇଁ ଗା ବୁଆ, ଏଇଟା ସଇଲେ।
ଯେ ବିଷୟ କାଣା ହେଇଛେ?
କାଁ ହେଇଛେ ବିଷୟ?
ଇ କଲି ଯୁଗ କେନ୍ତା କର ଧ୍ୱଂସ ହେବା ଜାନିଛୁ କାଁ?
କେନ୍ତା କରି ହେବା?
ଭୀମ ଭୋଇ ସନ୍ତ କବି ଲେଖି ଦେଇଛେ।
କାଣା ଲେଖଲେ ଫେର?
ଇ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେଉଛେ, ଇ କଲି ଯୁଗ କେନ୍ତା କର ଧ୍ୱଂସ ହେବା?
କେନ୍ତା କରି ହେବା?
ଏ ବାବୁ, ଇ କଲି ଯୁଗର ରୀତିରେ ଶୁନ ପୁରାଣର ରୀତି। ଏ ବାବୁ, ଇ କଲି ଯୁଗର ରୀତିରେ ଶୁନ ପୁରାଣର ରୀତି। ଇ କଲି ଯୁଗେ କେନ୍ତା ହଉଛେ?
କେନ୍ତା ହଉଛେ?
ଆରେ ବାପର ସଙ୍ଗେ ଝିଅରେ ମାର ସଙ୍ଗେ ପୁଅ।
ଏଟା କାଁ ହେଲା?
ଆରେ ବାପର ସଙ୍ଗେ ଝିଅରେ ମାର ସଙ୍ଗେ ପୁଅ।
ଏଟା କାଁ ହେଲା ଯେ ମୁଇଁ ନାଇଁ ବୁଝୁଛେ, ବାପର ସାଙ୍ଗେ ଝିଅ ଆର୍ ମାର ସାଙ୍ଗେ ପୁଅ, ଏଟା କାଣା?
ଆର୍ ତୋତେ କେତେ ବୁଝାମି?
ନାଇଁ ବୁଝିନି ମୁଇଁ।
ଏ ଭାଇ ଭଉଣୀର ଗଲା। ଭୀମ ଭୋଇ ସନ୍ତ କବି ଭଜନ ମାଲାରେ ଲେଖିଛନ୍।
କାଁ ଲେଖଲେ?
ଇ ସୃଷ୍ଟିଟା ଯେତେବେଳେ ଧ୍ୱଂସ ହେବା, ଆରେ ପଡ଼ିବା ଘଡ଼ଘଡ଼ିରେ ବାବୁ ବାସୁକି ଛାଡ଼ିବ। ଶୂନ୍ୟରୁ ଘଡ଼ଘଡ଼ି ଶବ୍ଦ ହେବ, ବିନା ମେଘରେ ବଜ୍ରପାତ ହେବ।
ହଁ।
ସଖା, ଆର୍ କେନ୍ ଗାଁରେ ଆଜିକାଲି ଆର୍ କୁଲିଆ ରଡ଼ବାର ଦେଖୁଛୁ?
କାହିଁ ପାଇଲୁ ବୁଆ, ମୁଇଁ କେଭେ କେଭେ ନାଇଁ ଶୁନ ବାବା।
ଟାଇମ ଆସୁଛେ।
ହଁ।
ଆରେ ଗ୍ରାମେ ଡାକିବେ ଶୃଗାଳରେ, ଧ୍ୱଂସ ହେବ କଳି। ଗ୍ରାମେ ଗ୍ରାମେ ଶୃଗାଳ ମାନେ ଡାକିବେ, ଯେନ୍ ସମୟରେ ସୃଷ୍ଟି ଧ୍ୱଂସ ହେଇଯିବ।
ହଁ। ବାସ୍।
ସଖା, ଆର୍ ସବୁ ଗାଁରେ ଗୋଟେ ଗୋଟେ ଇଷ୍ଟ ଦେବତାକେ ପୂଜା ଦଉଛୁ।
ବାସ୍, ହଉଛେ, ହଉଛେ ପିଲା।
ବୟସ କରୁଛୁ।
ହଁ, ଦେବତାକେ।
ଇଷ୍ଟ ଦେବତାକେ।
ହଁ ବୋ।
କେନ୍ତା ହେବେ ସେମାନେ?
କେନ୍ତା ହେବେ?
ଯେତେବେଳେ ସୃଷ୍ଟିକେ ଧ୍ୱଂସ କରିଥିବେ।
ହଁ।
ଗୁଟେ ବେଲେ ମହାଭାରତ ଯୁଦ୍ଧ ଅଛି।
ହଁ।
କେବଳ 17 ଦିନ ବେଲେ ମହାଭାରତ ଯୁଦ୍ଧ ହେଇଛି।
ଏ ବୁଆ।
ଆର୍ ଗୁଟେ ବେଲ ମହାଭାରତ ଯୁଦ୍ଧ ଅଛି।
ଆର୍ ଗୁଟେ ବେଲ।
ସେ ଗୁଟେ ବେଲରେ କେନ୍ତା ହେବା?
କୁଟି ହେଇଯିବେ।
ଆର୍ ସେହି କାଳେ ଗ୍ରାମ ଦେବୀ ଧରିବେ ଗର୍ବର କାତି। ଦେବୀ ଧରିବେ ଗର୍ବର କାତି। କଲିଯୁଗ ରୀତିରେ ଶୁଣ ପୁରାଣର ରୀତି। କଲିଯୁଗ ରୀତିରେ ଶୁଣ ପୁରାଣର ରୀତି। ଇଟା ଭୀମ ଭୋଇ ଭଜନ ମାଲାର ପଦେ ସରିଗଲା।
ହଁ, ହଁ।
ହେଲେ ଭୀମ ଭୋଇ ପଦ୍ମକଳ୍ପ ଲେଖିଛନ୍।
ଫେର୍ କାଣା ହେଲା?
ସେ ପଦ୍ମକଳ୍ପରେ କାଁ ବୋଲିକି ଲେଖା
କାଁ ହେଇଛେ ରେ ବୁଆ?
ଆର୍।
ଗାଣ୍ଡିବ ଧନୁ କାନ୍ଧରେ ଯେ ବଗିତି। ଉତ୍ତର ଦିଗରୁ ପଞ୍ଚ ମାରିଥିଲା। ସଖା, ଇ ସମାଜରେ କେନ୍ତା ହେବା?
କେନ୍ତା ହେବା?
ଦୁର୍ଗା ରୂପରେ କିଏ ରକ୍ତ ପିଇବା? ଉତ୍ତର ଦିଗେ ଯେତେ ସୈନ୍ୟ ମାରବେ। ଯେନ୍ ଦ୍ରୌପଦୀ ଦୁଶାସନର ରକ୍ତକେ ପିଇଥିଲା, କଲି ଯୁଗର ରକ୍ତକେ କେତେ ଟାଇମ ଲାଗବା?
କେବେ ଗୋଟେ ସୁରକାରେ ପିଇଦେବେ।
ସଖା, আর ସେହି କାଳେ ଦ୍ରୌପଦୀ ଧରିବା ଖର୍ପର, আর ସେହି କାଳେ ଦ୍ରୌପଦୀ ଧରିବା ଖର୍ପର କାତି।
ହଁ।
ବାବୁ, କଲି ଯୁଗ ରୀତିରେ ଶୁଣ ପୁରାଣର ରୀତି, ପୁରାଣର ରୀତି। ସଖା, ଉତ୍ତର ଦିଗରୁ ପଞ୍ଚ ପାଣ୍ଡବ ଗାଣ୍ଡିବ ଧନୁରେ ମାରିଥିଲେ ଆସିବେ, ହେଲେ ପୂର୍ବ ଦିଗରୁ କିଏ ଆସବା?
କିଏ ଆବା?
ଆରେ ପୂର୍ବ ଦିଗରୁ ଆସିବେ ରାମ ଲକ୍ଷ୍ମଣ, ଆରେ କୋଦଣ୍ଡ ଧନୁରେ ବାବୁ ମାରିବେ। ସଖା, ପୂର୍ବ ଦିଗରୁ ରାମ ଲକ୍ଷ୍ମଣ କୋଦଣ୍ଡ ଧନୁରେ କୋଟି କୋଟି ସୈନ୍ୟ ମାରିଥିଲେ ଆସିବେ, ହେଲେ ଦୁର୍ଗା ରୂପରେ କିଏ ରକ୍ତ ପିଇବା?
ବାସ୍ ବାସ୍ ବାସ୍। ସେଟା କେ ଜାନେ ବୁଆ?
ସଖା, ବିଲଙ୍କାରେ ସହସ୍ର ଶିରାର ରକ୍ତକେ ପିଇଥିଲା ସୀତା।
ମା।
କାଳୀ ରୂପ ଧାରଣ କଲେ ଆର୍ ସହସ୍ର ଶିରାକେ ମାରିଥିଲେ।
ଚୁହି ଦେଲେ ବ।
ତାଙ୍କର ରକ୍ତକେ ପିଇଲେ ଆର୍ ଅତିକେ ପୟତା କରିଥିଲେ ସୀତା।
ହଁ।
ସେ ସୀତା ଦେବୀ କଳି ଯୁଗକେ ଛାଡ଼ିଦେବେ?
ଏ।
আর ସେହି କାଳେ ସୀତା ସତୀ କାତି, আর ସେହି କାଳେ ସୀତା ମାତା ଧରିବା ଖର୍ପର କାତି। କଳିଯୁଗ ରୀତିରେ ଶୁଣ ପୁରାଣର ରୀତି, କଳିଯୁଗ ରୀତିରେ ଶୁଣ ପୁରାଣ।
ଢୋଲ ବି ଚେପ୍ଟା ହେଇଗଲା ବୋ। ମା, ଚେପ୍ଟା ହେଇଗଲା ଏଇ ପୁରା ବି।
ସଖା, ଉତ୍ତର ଦିଗରୁ ପଞ୍ଚ ପାଣ୍ଡବ ଆସିବେ, ପୂର୍ବ ଦିଗରୁ କିଏ ଆସିବା?
ଓ।
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ।
ହେଲେ ପଶ୍ଚିମ ଦିଗରୁ କିଏ ଆସିବେ?
ସେଟା ଫେର ମୁଇଁ ଜାନିଛେଁ।
ଆରେ ପଶ୍ଚିମ ଦିଗରୁ ଆସିବା ସେ ଦୁର୍ଯ୍ୟୋଧନ, ସଙ୍ଗତରେ ଥିବେ ବାବୁ ତାହାର ଦେଖିବ। ସଖା, ପଶ୍ଚିମ ଦିଗରୁ ରାଜା ଦୁର୍ଯ୍ୟୋଧନ ଆସବା, ତାର ସାଙ୍ଗେ ଭୀଷ୍ମ ଦ୍ରୋଣ ତାର 100 ଭାଇ ଭଉଣୀକେ ଧରିକରି ଆସୁ।
ବାସ୍ ବାସ୍। ହଁ।
ଇ ସମୟରେ ରକ୍ତ କିଏ ପିଇବା? ପଶ୍ଚିମ ଦିଗରେ ଯେତେ ସୈନ୍ୟ ମାରବେ।
କିଏ ବା?
আর ସେହି କାଳେ ଦୁର୍ଗା ରୂପ ହେବ ସେ ତ ଭାନୁମତୀ, আর ସେହି କାଳେ ଦୁର୍ଗା ରୂପ ହେବ ମାତା ଭାନୁମତୀ। ବାବୁ, ଇ କଲି ଯୁଗ ରୀତିରେ ଶୁନ ପୁରାଣର ରୀତି, ବାବୁ, ଇ କଲି ଯୁଗ ରୀତିରେ ଶୁନ ପୁରାଣର।
ରାମ ଲକ୍ଷ୍ମଣ, ଉତ୍ତର ଦିଗରୁ ପଞ୍ଚୁ ପାଣ୍ଡବ, ହେଲେ ପଶ୍ଚିମ ଦିଗରୁ ଭୀଷ୍ମ ଦ୍ରୋଣ ସଙ୍ଗେ ରାଜା ଦୁର୍ଯ୍ୟୋଧନ, ହେଲେ ଦକ୍ଷିଣ ଦିଗରେ କିଏ ଅଛି?
ହଁ। ବାସ୍। ବାସ୍ ବାସ୍। କିଏ ଅଛେ?
ଆରେ ଦକ୍ଷିଣ ଦିଗରେ ଅଛି ସେ କାଳ ଯମ। ସଖା, ଆରେ ଦକ୍ଷିଣ ଦିଗରେ ଅଛି ସେ କାଳ ଯମ। ସଦା ବେଳେ ଚିତ୍ରଗୁପ୍ତ ବିଚାରିବ ପାପ ପୁଣ୍ୟ। ସଖା, ଯେତେ ସୈନ୍ୟ ମାରତେ ଯିବେ, ଚିତ୍ରଗୁପ୍ତ আর ଯମରାଜା ତାର ପୋଥି ପାଞ୍ଜି ସଦା ସର୍ବଦା ଦେଖୁଥିବେ।
ହଁ। ହଁ।
ଯାହାର ଆତ୍ମାରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଥିବା।
ତାକେ ରାଇଟ୍।
ରାଇଟ।
ତାକେ ରାଇଟ୍ କ୍ୱେଶ୍ଚନ।
ବଢିଆ କଥା କହିଲୁ।
ନାଇଁ କା?
আর ଯିଏ ପର ଚୋରି ଦାରି ମିଥ୍ୟା ହତ୍ୟା କରୁଥିବ।
ସେ ତାକେ ଫାଇଟ୍।
ସଖା, ଭଗବାନ ସମସ୍ତଙ୍କୁ 64ଟା କଳା ଦେଇଛନ୍ତି।
ହଁ।
ଏଇଟା ଭୀମ ଭୋଇ ସନ୍ତ କବି ସ୍ତୁତି ଚିନ୍ତାମଣିରେ ଲେଖିଛନ୍।
ସ୍ତୁତି ଚିନ୍ତାମଣିରେ କାଁ ବୋଲି ଲେଖିଛନ୍?
କାଁ ବୋଲି ଲେଖିଛନ୍? ଆରେ ଦେବତା ଅଂଶରେ ଯେ ଜନ୍ମ ହୋଇଛି, ଗାୟନରେ ଗୁଣବାଦ,
ବାସ୍।
ଏ ମୃଦଙ୍ଗ କର୍ତ୍ତାଳ ଖଞ୍ଜଣି ମର୍ଦ୍ଦଳ ବଜାନ୍ତି ଅନେକ ବାଦ୍ୟ। ଏଇଟା ଦେବତା ମାନଙ୍କର କଳା।
ମା।
64ଟା କଳା ସମସ୍ତଙ୍କୁ ଦେଇଛନ୍।
ବାସ୍।
ଆର୍ ଗୋଟେ କଳା କାହାକେ ଦେଇଛନ୍?
କାହାକେ ସେ କଲା ଦେଇଛନ୍?
ଆରେ ନାଗ ଅଂଶ କଳା ତାର ହୃଦୟ ଅଛି, ଶୁଣ କହି ଦେବା ଠିକା।
ଲାଲା ରେ।
ସର୍ପକେ ବନ୍ଧିରେ ପକାଇ ଫାନ୍ଦରେ କରନ୍ତି ଗୁଣି ଜୀବିକା। ସର୍ପକେ ବନ୍ଧିରେ ପକାଇ ଫାନ୍ଦରେ କରନ୍ତି ଗୁଣି ଜୀବିକା। 64ଟା କଳା ସମସ୍ତଙ୍କୁ ଦେଇଛନ୍।
ବାସ୍।
ସଖା, ଆରେ ବୃହସ୍ପତି କଳା ତାର ହୃଦୟ ଅଛି, ଶୁଣ ଆଗେ ସୁଜ୍ଞଜନ।
ରେ ପିଲା।
ଜ୍ୟୋତିଷ କରି ନର କଲି ଯୁଗରେ ବିତାଉଛନ୍ତି ସେ ଦିନ। ସଖା, ଭଗବାନଙ୍କରଟା ଚୁରେଇ କରି ଦହି ଖାଉଥିଲେ, ସେ କଳା ଜଣେକେ ଦେଇଛନ୍।
ହଁ। ବାସ୍। ହଁ, ସିଓର।
ହେଲେ ଚୁରାଲେ ନେଇ ସହଜ ଭଗବାନ।
ହୁଁ, ସେ ଚୁରା। ହଁ।
ଭଗବାନ ଜଣେ କରି ଚୋରିଦାରୀ ମିଥ୍ୟା ହତ୍ୟା କରୁଥିଲେ, ତୁଇ ମିଥ୍ୟା ହତ୍ୟା କଥା କହିଲୁ ବୋଲେ ତତେ ଭଗବାନ ନିଶ୍ଚୟ।
ହଁ। ଏଇଟା ଜେନାରେ ହେଲେ ଦେବେ।
ଭଗବାନ ଦେବତା ମାନଙ୍କର ଲାଗି ପୃଥିବୀକେ ଅତ୍ୟାଚାର କରବାର ଲାଗି
ବାସ୍।
ଇ ଅସୁର ମାନକେ ବିନାଶ କରୁଥିଲେ। ତୁଇ ଜଣେକେ ମାରିଦେଲେ ଭଗବାନ ସହେବା?
ନାଇଁ ଶୁଣ।
ସେନ୍ତା 64ଟା କଳା ସମସ୍ତଙ୍କୁ ବାଣ୍ଟି ଦେଇছে।
ବାସ୍।
ସଖା, ସେଥିର୍ ଲାଗି ଗୋଟେ ଘରର ଯଦି ଚାରିଟା ପିଲା ହେଇଥିବେ, କିଏ ଚାକିରି କରବା, କିଏ ମିସ୍ତ୍ରୀ ହେବା, କିଏ ମଦ ପିଇବା,
ଓ। କେ ହଲ ଧରବା।
କିଏ ଚୋରି ଦାରି ମିଥ୍ୟା ହତ୍ୟା କରିବ।
ସବୁ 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 ରେ ବାବୁ, ସବୁ ଶିଖିବ ସିଏ।
ସଖା, ଏନ୍ତା କରି ବୁଝଉଥିଲେ ସକାଳ ପାଇଗଲା।
ହଁ ତ।
ଗୁଟେ ହାତେ ନେଇ ବାଜେ ତାଲିରେ ସରଗ ମଲି।
ଆର୍ ତେତଲ ପତ୍ରେ କେନ ହେବା ଖଲି।
ଯେଟା କେନ୍ତା ହେଇଯା, ଏଇଟା ହରିବଂଶ ଗ୍ରନ୍ଥର କଥା।
କା ହେଇଛେ?
ଇ ମୁକତି ପସରାଇଟା ହୋ, ମୁକତି ପସରାଇଟା। ସଖା, ଇ ମାଟି ପିଣ୍ଡଟାରେ ମାଟି ପିଣ୍ଡଟା, ଏ ଶରୀରଟା ମାଟିରେ ତିଆରି ହେଇଛି।
ସବୁ ମାଟି, ସବୁ ମାଟି।
ଏ ବାବୁ ହରିବଂଶ ଗ୍ରନ୍ଥର କଥା।
ଯୁଦ୍ଧ ଯେତେବେଳେ ହେଲା, ଅଭିମନ୍ୟୁର ପତ୍ନୀ କିଏ?
କିଏ ବା?
ଉତ୍ତରା।
ଉତ୍ତରା, ହଁ।
ଉତ୍ତରା ଗର୍ଭରେ କିଏ ଜନ୍ମ ହେଇଛନ୍? ଅଶ୍ୱତ୍ଥାମା ଯେତେବେଳେ ଶର ମାରି ଦେଇଥିଲା, ପରୀକ୍ଷିତ ରାଜା ଜନ୍ମ ହେଇଛନ୍।
ଦେଖୁଛୁ।
ଉତ୍ତରା ମରିଗଲା, ପରୀକ୍ଷିତକେ ଜୀବଦାନ ଦେ।
ବାସ୍।
ସେ ପରୀକ୍ଷିତ ଦିନେ କେନ୍ତା କଲେ?
କେନ୍ତା କଲେ?
ଆରେ ଦିନେ ଗଙ୍ଗା କୂଳେ ଜାଣ ହୋ, ଶୁକ ପରୀକ୍ଷ ବସିଣ।
ହୁଁ।
ଏ ପରୀକ୍ଷିତ ପଚାରନ୍ତି, କହ ମତେ ଶୁକ ଯତି। ପରୀକ୍ଷିତ ପଚାରନ୍ତି ହୋ, କହ ମତେ ଶୁକ ଯତି। ରାଧା କୃଷ୍ଣଙ୍କର ଲୀଳା, ରାଧା କୃଷ୍ଣଙ୍କର କହିବ ମତେ, କହିବ ମତେ। ହରିବଂଶ। ସେ ଶୁକ ପରୀକ୍ଷିତ ଯେତେବେଳେ ଗଙ୍ଗା କୂଳରେ କଥାବାର୍ତ୍ତା ହଉଛନ୍, ଏମାନେ କାଁ ବୋଲିକିରି କଥାବାର୍ତ୍ତା?
କାଁ ବୋଇଲେ ରେ ବୁଆ?
ଆରେ ପରୀକ୍ଷିତ ପଚାରନ୍ତି, କହ ମତେ ଶୁକ ଯତି। ଶୁକଦେବ କହୁଛନ୍ତି ହୋ, ଶୁଣ ପରୀକ୍ଷ ନୃପତି। ରାଧା କୃଷ୍ଣ ଲୀଳା କଥା, ରାଧା କୃଷ୍ଣ ଲୀଳା କହିବ ମତେ, କହିବ ମତେ। ଏଇଟା ହରିବଂଶ। ସଖା ଅର୍ଗଡ଼ିର ହଲଧର ବଢ଼ିଆ ସେ ଆଜ୍ଞା କେତେ ଟଙ୍କା ଅର୍ପଣ କରିଛନ୍ତି, ସେତିକି ଟଙ୍କା ନିମିତ୍ତ ତାଙ୍କର ଗୃହରେ ମାତା ମହାଲକ୍ଷ୍ମୀ ଗୋଟିଏ ଧନରତ୍ନ ପରିପୂର୍ଣ୍ଣ କରନ୍ତୁ ବୋଲାନ୍ ଦେଖବାର, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲାନ୍ ଦେଖବାର। ଆର୍ ଯେତେ ଆଜ୍ଞା ମାନେ ବି ଯେତେ ଟଙ୍କା ଅର୍ପଣ କରିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲାନ୍ ଦେଖବାର, ତାଙ୍କର ଗୃହରେ ଧନରତ୍ନ ପରିପୂର୍ଣ୍ଣ ହଉ ବୋଲାନ୍ ଦେଖବାର, ଏଇ ଗ୍ରାମବାସୀଙ୍କର ମଙ୍ଗଳ ହଉ ଦେଖବାର। ଯେତେ ମୋର ବାଳକ ବାଳିକା ଅଛନ୍ତି, ପାଠ ସାଠ ବୁଦ୍ଧି ବିଦ୍ୟାର ପ୍ରଥମ ସ୍ଥାନ ଅଧିକାର କରୁ ବୋଲାନ୍ ଦେଖବାର। ଯେତେ ମୋର ମା ମାଉସୀ ଗ୍ରାମରେ ଅଛନ୍ତି, ତାଙ୍କର ଶଙ୍କା ସିନ୍ଦୁର ଭଦ୍ର ହେତ ବୋଲାନ୍ ଦେଖବାର। ଆଉର ବାରେ ସଖା, ଆରେ ଦ୍ୱାପର ଯୁଗର ଶୁଣ ବିଧାନ, ମଥୁରା କଟକେ ହେଲି ଜନ୍ମ। ଏ ଦେବତାଙ୍କର କଷ୍ଟ ନାଶିବା ପାଇଁ আর ବିଷ୍ଣୁ ବୈକୁଣ୍ଠରୁ ଛନ୍ତି ପଠାଇ ଯେ ତାଙ୍କର ଆଦେଶ ପାଳି। ମୁଇଁ ଦୁଷ୍ଟକେ ଦଳିବି, ସନ୍ତକେ ପାଳିବି, ନାରାୟଣ ନାରାୟଣ ନାରାୟଣ। ଆଜ୍ଞା ଧରଣୀ ଶାନ୍ତି କରିବି ନାରାୟଣ। ଆରେ ଦିନେ ବନମାଳୀ ଶୟନ କାଳେ ରାଧା ରାଇକେ ସପନ ଦେଖିଲେ। ଏ ପତ୍ନୀ ରାଧା ମୋର ସଙ୍ଗେ ଆସି ସ୍ୱପ୍ନରେ ମତେ ଧରିଲା କରସି ଯେ ନିଦ୍ରା ଭାଙ୍ଗିଗଲା ମୋର। ଆଗୋ କହିଁ ଗଲ ରାଧେ ମୋର ଗଳାର ହାର, ରାଧିକା ଗୋ, ମୋର ସଙ୍ଗରେ ବିହାର କର। ସଖା, ଗୁଟେ ହାତେ ନେଇ ବାଜେ ତାଲିରେ ସରଙ୍ଗ ବୋଲି।
ତେତର ପତ୍ରେ କେନେ ହେବା ଖଲି।
ଏନ୍ତା ବୁଝଉଥିଲେ ତ ସକାଳ ପାଇଯିବା କେତେବେଳେ ବି ନାଇଁ।
7 ଦିନ ନାଇଁ ସରେ ରେ ବା।
ସଖା, ସେ ଦୂତୀକେ ଆଜି ଆମେ ଡାକିଦେମା।
ହଁ, ହଁ।
ଆସ ଆସ ଦୂତିକା ଗୋ, ଆସ।